Reporters Today, Odisha's fastest growing web news channel.
ଓଡ଼ିଶାର ଅନେକ ଟାଇକୋଣ୍ଡ ଅନୁଷ୍ଠାନ ମଧ୍ୟରୁ ତାଳଚେର ଡେରାଠାରେ ଥିବା ଟାଇକୋଣ୍ଡ ଅନୁଷ୍ଠାନ ରାଜ୍ୟ ତଥା ଜିଲ୍ଲାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛି। ଅନୁଷ୍ଠାନର ସୁନାମଧନ୍ୟ ଓ ତାଲିମପ୍ରାପ୍ତ କୋଚ୍ ଯୋଗେନ୍ଦ୍ର ନାୟକଙ୍କ ଭଲ ତାଲିମରେ ଅନୁପ୍ରାଣିତ ହୋଇ ତାଳଚେର ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଉତ୍ସାହର ସହିତ ଉକ୍ତ ଅନୁଷ୍ଠାନରେ ଯୋଗଦେଇ କୃତିତ୍ୱ ହାସଲ କରୁଥିବା ନଜର ମଧ୍ୟ ରହିଛି। ତେବେ ସେହି ଅନୁଷ୍ଠାନର କୋଚ୍ ଯୋଗେନ୍ଦ୍ର ନାୟକଙ୍କ 10 ବର୍ଷର ଅଭିଜ୍ଞତାକୁ ପାଥେୟ କରି ଶହ ଶହ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳତାର ହାସଲ କରିପାରିଛନ୍ତି।
ମୋର ଏବେ 275 ଷ୍ଟୁଡେଣ୍ଟସ୍ ଅଛନ୍ତି। ମୁଁ ନିଜେ ଲିଡ଼୍ କରୁଛି। ଆଠଟା ବ୍ରାଞ୍ଚ ଚାଲିଛି ମୋର।
ଆଗକୁ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ଅଛି, ଅଲିମ୍ପିକରେ ମୋର ବହୁତ ଭଲ ଭଲ ପିଲା ଅଛନ୍ତି, ଯାହାକି ତାଙ୍କୁ ଟ୍ରେନ୍ କରିବା ସହିତ କିଛି ସପୋର୍ଟ ମିଳୁନି। ତାଙ୍କୁ ନେବା ପାଇଁ ମାନେ ବହୁତ କିଛି ଅସୁବିଧା ସମ୍ମୁଖୀନ କରୁଛି, ଯେଉଁଟାକି ମୁଁ କଲେକ୍ଟରକୁ ମେସେଜ୍ ଦେଇଛି, ତା'ର ରିପ୍ଲାଏ ବହୁତ ଜଲ୍ଦି ମୋତେ ମିଳିବାର ଅଛି। ମୋର ଯୁବପିଢ଼ି ପାଇଁ ବାର୍ତ୍ତା ଅଛି, ସ୍ୱାସ୍ଥ୍ୟ ପାଇଁ ଆଉ ନିଜ ସଂଘର୍ଷ ପାଇଁ ଏଇ ପ୍ରୟାସକୁ ଜାରି ରଖନ୍ତୁ। ଆଉ ପ୍ରତ୍ୟେକ ଗାର୍ଡ଼ିଆନକୁ ବି ଏହା ସୂଚୀ ଅଛି, ଯେଉଁଟାକି ପ୍ରତ୍ୟେକ ଗାର୍ଡ଼ିଆନ୍ସ ଏତିକି ସୂଚୀ ରଖନ୍ତୁ ଯେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ବାଳିକା ଏଇ ଆର୍ଟକୁ ଶିଖି ନିଜ କନଫିଡେଣ୍ଟ ବଢ଼ାନ୍ତୁ ଆଉ ନିଜ ସୁସ୍ଥତାକୁ ଏମିତି ସାଇତିକି ରଖନ୍ତୁ।
ତାଳଚେରରୁ ଅନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।